ପଟ୍ଟା ମିଳୁନି। ଜିଲ୍ଲାପାଳ ଦ୍ୱାରସ୍ଥ ହେଲେ କରଞ୍ଜିଆ ହୁଡ଼ିସାହିବାସୀ। ଆବାସ ଯୋଜନାରୁ ବଞ୍ଚିତ ଗ୍ରାମବାସୀ ନ୍ୟାୟ ପାଇଁ ଜିଲ୍ଲାପାଳଙ୍କୁ ଗୁହାରି। ସରକାରୀ ଯୋଜନାରେ ନାହିଁ ନା। ଭୂମିହୀନ ପଟ୍ଟା ପାଇଁ ଜନମେହନତି କରଞ୍ଜିଆ ଗ୍ରାମବାସୀ। ପଟ୍ଟା ନାହିଁ, ଆଶା ବି ନାହିଁ। ପିଲାଙ୍କ ଶିକ୍ଷା ଓ ଆବାସ ସ୍ୱପ୍ନ ଅପୂର୍ଣ୍ଣ। ଗୁହାରିରେ ଜୀବନ। ପ୍ରଶାସନ ଆଖି ମୁଦି ରହିଛି କରଞ୍ଜିଆ ହୁଡ଼ିସାହିବାସୀଙ୍କ ଅଭିଯୋଗରେ।
ଏଇ ଜାଗା ପାଇଁ ଜାଗା 4 ଡିସମିଲ ଆପ୍ଲାଏ କରିକି ଆସିଛୁ। ଆଉ କିସ ଘର ବି ପାଇକେ ନାହିଁ, ଜାଗା ନାହିଁ ଯୋଗୁରୁ ଆଉ ଆସିଛୁ। 20-25 ଜଣ ହେଇଯିବ।
ଏଇ ଘର ନାହିଁ ଆଉ ବିନା ମତରେ ଅଛୁ ଯେ ସେପଟେ ହାତୀ ଆଉଛନ୍, ଗୋଟେ ହୁଡ଼ିକିଆ ଯାଉଛୁ। ଗୋଟିଏ ଘର ନାହିଁ, କିଛି ନାହିଁ, ଭୂଇଁହୀନ, ପଟା ନାହିଁ, କିଛି ନାହିଁ।
ସରକାରୀ ଯୋଜନାରୁ ବଞ୍ଚିତ କରଞ୍ଜିଆ ହୁଡ଼ିସାହିବାସୀ ବାରମ୍ବାର ଗୁହାରି ପରେ ମଧ୍ୟ ଗୁରୁତ୍ୱ ଦେଉନି ସ୍ଥାନୀୟ ପ୍ରଶାସନ। ଭୂମିହୀନ ପଟ୍ଟାରୁ ବଞ୍ଚିତ କରଞ୍ଜିଆ ହୁଡ଼ିସାହିବାସୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଜମି ପଟ୍ଟା ନଥିବାରୁ ଆବାସ ଗୃହଠାରୁ ଆରମ୍ଭ କରି ପିଲାଙ୍କ ଉଚ୍ଚଶିକ୍ଷା ପାଇଁ ଆବଶ୍ୟକତା ଥିବା ବିଭିନ୍ନ ପ୍ରମାଣପତ୍ରରୁ ବଞ୍ଚିତ ରହୁଛନ୍ତି ଏମାନେ। ଏହାକୁ ନେଇ ଚମ୍ପୁଆ ବ୍ଲକ କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମକୁ ଆସି ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଗୁହାରି କରିଛନ୍ତି। ଚମ୍ପୁଆ ବ୍ଲକ କରଞ୍ଜିଆ ହୁଡ଼ିସାହିରେ 30ରୁ ଅଧିକ ପରିବାର ବସବାସ କରୁଥିବା ବେଳେ ଏମାନଙ୍କ ମଧ୍ୟରୁ ଅଧିକାଂଶ ଭୂମିହୀନ। ମୂଲ ମଜୁରୀ ଲାଗି ପରିବାର ପ୍ରତିପୋଷଣ କରୁଥିବା ଏହି ଗ୍ରାମବାସୀଙ୍କ ପାଇଁ ସରକାରୀ ଯୋଜନା ସତେ ଯେମିତି ଅପହଞ୍ଚ ହୋଇପଡ଼ିଛି। ସାହିରେ ସମସ୍ତେ ପ୍ରାୟ ଭୂମିହୀନ। ଜମି ପଟ୍ଟା ନଥିବାରୁ ଆବାସ ଗୃହ, ପିଲାଙ୍କ ଉଚ୍ଚ ଶିକ୍ଷା ପାଇଁ ବିଭିନ୍ନ ପ୍ରମାଣପତ୍ର ମିଳିପାରୁ ନଥିବା ଏହି ସାହିବାସୀଙ୍କ ପାଇଁ ପ୍ରଶାସନ ଆଖି ବୁଜି ଦେଇଛି।
ଏଇ ଆମ 4 ଡିସମିଲ ଜାଗା ପାଇଁ ଆସିଥିନୁ। ଘର ଆସୁଛି ସାର୍, ଆଉ କିଛି ତ ଆସିପାରୁନାହିଁ। ଆଉ କେତେ ଥର ଘର ବି ଆସିଲାନି, ଘୁରି ଯାଉଛି। ଆମ ଜାଗା ନାହିଁ, ଆମେ ସରକାରୀ ଜାଗା ବିନା ଅନୁମତି ଜାଗାରେ ଅଛୁ। ଆଉ ଆମର ଛୁଆ ପିଲା ବି ପାଠ ପଢ଼ି ପାରୁନାହାନ୍ତି, ପଟ୍ଟା ନାହିଁ ଯେ। ଆଉ ସ୍କୁଲରେ ଜାତି ସାର୍ଟିଫିକେଟ୍ ମାଗୁଛନ୍ତି, ସେ ବି ନାହିଁ ବୋଲିକି କହୁଛନ୍ତି। ପଟ୍ଟା ଖୋଜୁଛନ୍ତି, ନାଇଁ ପାଇନାହିଁ।
ପ୍ରିୟା ପଣ୍ଡା, କରଞ୍ଜିଆ ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜି 10/11/2025 ଜାଣିକି ଆଜି ଯେଉଁ ଆମର ଚମ୍ପୁଆ ବ୍ଲକ କାର୍ଯ୍ୟାଳୟଠାରେ ଯୁଗ୍ମ ଅଭିଯୋଗ ଶୁଣାଣି ଥିଲା ଜିଲ୍ଲାପାଳଙ୍କୁ, ସେଥିପାଇଁ ଗ୍ରାମବାସୀ ଜାଣିକି ସମସ୍ତେ ଆଜି ଆସି ଏଠାରେ ଉପସ୍ଥିତ ଥିଲେ। ତାଙ୍କର ବହୁତ ଦିନ ହେଲାଣି ସେମାନେ ପଟ୍ଟାଟିଏ ପାଇଁ ଆପ୍ଲାଏ କରିଛନ୍ତି। ସରକାରଙ୍କର ଯେଉଁ 4 ଡିସମିଲ ଜାଗା ପାଇବା କଥା, ସେମାନେ ଆପ୍ଲାଏ ବାରମ୍ବାର କରି କରି ସେମାନେ ନୟାନ୍ତ ହୋଇଗଲେଣି। ପଟ୍ଟା ନଥିବା ହେତୁ ସେମାନେ ଅନ୍ତ୍ୟୋଦୟ ଗୃହ ଯୋଜନା ମଧ୍ୟ ପାଉନାହାନ୍ତି। ଏଥିରେ ଅନେକ ମହିଳା ବିଧବା ମା' ମାନେ ଅଛନ୍ତି, ସେମାନେ ମଧ୍ୟ ଥକିଗଲେଣି। ବ୍ଲକ କାର୍ଯ୍ୟାଳୟଠୁ ଆରମ୍ଭ କରିକି ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିକୁ ବାରମ୍ବାର ଦ୍ୱାରସ୍ଥ ହେଇକି ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଏଣୁ ଆଜି ବହୁତ କରଞ୍ଜିଆ ଗ୍ରାମ ପଞ୍ଚାୟତର 30-35ରୁ ଉର୍ଦ୍ଧ୍ୱ ଘରର ସମସ୍ତ ମା' ମାନେ ଆଜି ଆସି କେନ୍ଦୁଝର ଜିଲ୍ଲାପାଳଙ୍କ ଠାରେ ନିଜର ଅଭିଯୋଗ ଦାଖଲ କରିଛନ୍ତି।
ଏନେଇ ପୂର୍ବରୁ ମଧ୍ୟ ବହୁବାର ପ୍ରଶାସନକୁ ଜଣାଉଥିଲେ ସୁଦ୍ଧା ଏଯାଏଁ ଭୂମିହୀନ ପଟ୍ଟାରୁ ବଞ୍ଚିତ ଗ୍ରାମବାସୀ ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସୂଚନା ଟିଭି 24x7।